ମନ ଖୋଲାରେ ହୁଏତ ଭେରି ଲିମିଟେଡ୍ ପିପୁଲ ଥିବେ, କିନ୍ତୁ କେହି ଯେଉଁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଜାଣିଛନ୍ତି ଯେ କୌଣସି ଜାଗାରେ ତାକୁ ଅଟକେଇ ରଖାଯାଇଛି। ନାଁ ଚେଞ୍ଜ କରୁ କରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇନି। ଆମ ଓଡ଼ିଶା, ନବୀନ ଓଡ଼ିଶା କି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଏତେ ଟଙ୍କା ସବୁ ସାଙ୍କସନ୍ ହେଇକି ରହିଲା, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଗଲା ନାହିଁ। ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇ କିଏ ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି ଏବଂ ଏସବୁ ବିଷୟରେ।
ସାଧାରଣ ଜନତା ଅଛନ୍ତି।
ତେଣୁ ଗୋଟେ
ସୁବିଧାବାଦୀ ଲୋକ ଯିବେ ଆସିବେ।
କିଛି ଥାଆନ୍ତି ଯେଉଁମାନେ ସେ ଚାପକୁ ସହିପାରନ୍ତିନି, ଯେଉଁମାନେ ସୁବିଧାବାଦୀ, ଚାହାନ୍ତି ଯେ ଆମେ କାମ କରିବୁ, କିଛି କରିବୁ, ଏମିତି ଥାଆନ୍ତି ଲୋକ, ସେଥିରେ ସବୁ କ୍ଷେତ୍ରରେ ଅଛି।
ଏବେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ, ଗୋଟେ ସରପଞ୍ଚ ତାଙ୍କର ଜିପିଡିପି ଆକ୍ସନ ପ୍ଲାନ୍ କରିପାରିବନି, କାରଣ ସିଏ ଏକାଧାରରେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ଜିଲ୍ଲା ପରିଷଦଙ୍କର ଯାହା ଫଣ୍ଡସ୍ ଆସେ ଏବଂ ଚେୟାରମ୍ୟାନ୍, କାହାକୁ ସ୍ୱାଧୀନ ଭାବରେ କାମ କରିବାକୁ ଦେଇନାହାନ୍ତି। ସମସ୍ତେ ଅତିଷ୍ଠ ଥିଲେ। ତାଙ୍କର ଶାସନର ଯେଉଁ ତିକ୍ତତା ଥିଲା ଏବଂ ଯେଉଁ ଅନୁଭୂତି ଥିଲା, ଆଜି ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଏବେ ଯେତେବେଳେ ଆମକୁ ଲୋକମାନେ ରାୟ ଦେଲେ ବଡ଼ମ୍ବାର ବିକାଶ ପାଇଁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ବଡ଼ମ୍ବା ନରସିଂହପୁରର ବିକାଶ ପାଇଁ, ବଡ଼ମ୍ବା ନରସିଂହପୁର ସାଧାରଣ ଲୋକ ଗରିବ ଲୋକର ନ୍ୟାୟ ପାଇଁ, ବଡ଼ମ୍ବା ନରସିଂହପୁର ଏକ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ, ବଡ଼ମ୍ବା ନରସିଂହପୁରବାସୀଙ୍କୁ ଆମେ ଆହ୍ୱାନ ଦେଇଥିଲୁ ଦଳ ମତ ନିର୍ବିଶେଷରେ ଆମେ ଏକଜୁଟ ହେବା। ଏବେ ପଞ୍ଚାୟତର ନିର୍ବାଚନ ନାହିଁ କି ସାଧାରଣ ନିର୍ବାଚନ ନାହିଁ, ଗୋଟିଏ କଥା ହେଲା ଜନସାଧାରଣ ସ୍ଥିର କରିଛନ୍ତି। ଆଜି ଚେୟାରମ୍ୟାନ୍ ଆଜି ମିଶିଲେ, ଇଏ ନିଶ୍ଚିନ୍ତ ଖୁସିର କଥା ଆମ ପାଇଁ। କିନ୍ତୁ ବଡ଼ମ୍ବାର ବିକାଶ କିଭଳି ଭାବରେ ହେବ, ନରସିଂହପୁରର ବିକାଶ କିଭଳି ଭାବରେ ବିକାଶ ପାଇଁ ସେ ସାମିଲ ହେଇଛନ୍ତି।